ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସ୍ୱିଗି ଡେଲିଭରି ବୟ ଘଟଣାରେ ବର୍ତ୍ତମାନ ଆସିଛି ଗୋଟେ ଟ୍ୱିଟ୍। ଯେଉଁଭଳି ଭାବରେ ଅପହରଣ କରାଯାଇଥିବା ଗୋଟେ ପ୍ରକାର ଆସିଥିଲା ଚର୍ଚ୍ଚା, କିନ୍ତୁ ବର୍ତ୍ତମାନ ନିଜେ ଅପହୃତା ହୋଇଥିବା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ଧଉଳି ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ ଅପହରଣ ଘଟଣାରେ ଏହି ନୂଆ ଟ୍ୱିଷ୍ଟ ଆସିଛି। ଅପହରଣର 2 ଦିନ ପରେ ଘଟଣାରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଗୋପ ଥାନା ବେଦପୁର ଗାଁର ଜଣେ ଯୁବତୀକୁ ପତିତପାବନ ଅପହରଣ କରିଥିବା ଅଭିଯୋଗ ଆସିଛି। ସମ୍ପୃକ୍ତ ଯୁବତୀଙ୍କ ପରିବାର ଏନେଇ ଗୋପ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିଖୋଜ ଘଟଣାରେ ଆଉ ଏକ ଟ୍ୱିଷ୍ଟ ମଧ୍ୟ ଆସିଛି। ପତିତପାବନକୁ ମଧ୍ୟପ୍ରଦେଶରୁ ଠାବ କରିଛି ପୋଲିସ। ରେଲୱେ ପୋଲିସ ସହାୟତାରେ ଉଦ୍ଧାର କରିଛି ଧଉଳି ଥାନା ପୋଲିସ। ପତିତପାବନଙ୍କ ସହ ଅନ୍ୟ ଜଣେ ସାଥୀଙ୍କୁ ମଧ୍ୟ ଠାବ କରାଯାଇଛି। ଏବେ ପତିତପାବନକୁ ଆଣିବା ପାଇଁ ଏକ ଟିମ୍ ମଧ୍ୟପ୍ରଦେଶ ଯାଇଛି। ପତିତପାବନକୁ ପଚରାଉଚରା ପରେ ଅପହରଣ ଘଟଣା ଉପରୁ ପରଦା ହଟିବ। ଗତ ରବିବାର ଦିନ ଧଉଳି ଥାନା ଅଞ୍ଚଳରୁ ଜଣେ ଡେଲିଭରି ଯୁବକଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଯୁବକଙ୍କ ପରିବାରକୁ ଏକ ଭଏସ୍ ମେସେଜରେ ମଧ୍ୟ ସୂଚନା ଦିଆଯାଇଥିଲା। ଯୁବକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୟାନଦୀ ରାସ୍ତାରେ ଅପହୃତ ଯୁବକଙ୍କ ଗଞ୍ଜି, ବ୍ୟାଗ ଓ ଚପଲ ମାଟିରେ ଅଧାପୋତା ହୋଇ ରହିଥିବା ବେଳେ ଛୁରୀ ମଧ୍ୟ ଜବତ କରିଥିଲା ପୋଲିସ। ଘଟଣାରେ ପୋଲିସ ତଦନ୍ତ ଜୋରଦାର କରିଥିଲା। ଏପରିକି ଅପହୃତ ଯୁବକଙ୍କ ମୋବାଇଲର ସିଡିଆର୍ ଯାଞ୍ଚ ଆରମ୍ଭ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବା ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅସିତ ରାଉତ। ଅସିତ, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ନୂଆ ଟ୍ୱିଷ୍ଟ ଆସିଛି ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣାରେ ଏବଂ କୋଉଠି ନା କୋଉଠି ଏଇଟା ହିଁ ସ୍ପଷ୍ଟ ହୋଇଛି, ଅପହରଣର ନିଜେ ହିଁ ଥିଲେ ରଚୟିତା।
ନିହାତି ଭାବେ ବିବାହ ପରେ ରୋମାନ୍ସରେ ମାତିଥିଲେ ଯେଉଁ ପ୍ରକାର ଜୋମାଟୋ ବୟ, ସ୍ୱିଗି ନୁହେଁ ପ୍ରିୟମ୍ବଦା, ଜୋମାଟୋରେ ସେ କାମ କରୁଥିଲେ, ଜୋମାଟୋରେ ଫୁଡ୍ ଡେଲିଭରି କରୁଥିଲେ। ତ ଜୋମାଟୋ ବୟ କୋଉଠି ନା କୋଉଠି ଗୋଟେ ରୋମାଣ୍ଟିକ ଅନ୍ଦାଜରେ ଥିଲେ। ଜଣକୁ ବିବାହ କରିଥିଲେ 8 ମାସ ତଳେ, ଜଣକୁ ଭଲ ପାଇ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ଯୁବତୀଙ୍କ ସହିତ ପୂର୍ବରୁ ପ୍ରେମ ସମ୍ପର୍କ ରଖିଥିଲେ ଓ ପରବର୍ତ୍ତୀ ସମୟରେ ଏହାକୁ ଏକ ହତ୍ୟାର ରୂପ ଦେବା ପାଇଁ ଆରମ୍ଭ କରିଥିଲେ ପ୍ଲାନ୍। ଗତ ବୁଧବାର, ସରି କ୍ଷମା କରିବେ, ଗତ ରବିବାର ଦିନ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା କି ଡେଲିଭରି ବୟକୁ ଅପହରଣ କରାଯାଇଛି। ତା ପୂର୍ବ ଦିନ ରାତିରେ ତାଙ୍କ ସ୍ତ୍ରୀ ପାଖକୁ ଯେତେବେଳେ ସେ ଡେଲିଭରି ବା କାମ ସାରି ଘରକୁ ଫେରୁଥିଲେ, ତାଙ୍କ ଗାଡ଼ି ଖରାପ ହୋଇଯାଇଛି ବୋଲି ସେ କଲ୍ କରିଥିଲେ ତାଙ୍କ ସ୍ତ୍ରୀ ପାଖକୁ ଓ ପରବର୍ତ୍ତୀ 15 ମିନିଟ୍ ସମୟ ପରେ ଏକ ଭଏସ୍ ମେସେଜ ମଧ୍ୟ ଦେଇଥିଲେ କି ଧନ ମୋତେ ବଞ୍ଚେଇ ଦେ, ଭାଇଙ୍କୁ ପଠା, କିଛି ଲୋକ କିଛି ଦୁର୍ବୃତ୍ତ ମୋତେ ଛୁରୀ ଭୁସି ଏକ ଡାଲା ଅଟୋରେ ନେଇଯାଉଛନ୍ତି ବୋଲି ସେ ଏଭଳି ଏକ ଭଏସ୍ ମେସେଜ ତାଙ୍କ ସ୍ତ୍ରୀକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ବା ସ୍ୱାମୀ ନ ଫେରିବାର ବ୍ୟସ୍ତତା ଭିତରେ ସେ ଭଏସ୍ ରେକର୍ଡ଼କୁ ଶୁଣିପାରିନଥିଲେ। ସେ ଏହାକୁ ଶୁଣିଥିଲେ ରାତି 2ଟା ସମୟରେ, ଆଉ ଶୁଣିବା କ୍ଷଣି ତତ୍କ୍ଷଣାତ ସେ ଜାଗାରେ ଯେଉଁ ଲୋକେସନ୍ ଦେଇଥିଲେ ସେଇ ଜାଗାରେ ପହଞ୍ଚିଥିଲେ ଓ ବହୁତ ଖୋଜାଖୋଜି ମଧ୍ୟ କରିଥିଲେ। ଯେତେବେଳେ ତାଙ୍କର କୌଣସି ପତା ନ ପାଇଥିଲେ, ସେ ଧଉଳି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହା ଅଭିଯୋଗ ପାଇବା ପରେ ଧଉଳି ଥାନା ଅଧିକାରୀମାନେ ମଧ୍ୟ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ବା ରବିବାର ଦିନ ତାଙ୍କ ପର୍ସ, ତାଙ୍କ ଗଞ୍ଜି, ତାଙ୍କ ବ୍ୟାଗ୍, ଆଉ ଗୋଟେ ଛୁରୀ ମଧ୍ୟ ଦୟାନଦୀ ନଦୀ କୂଳରେ ଯେଉଁ ରାସ୍ତା ଯାଇଛି, ନିଛାଟିଆ ରାସ୍ତା, ସେଠୁ ତାଙ୍କୁ ଜବତ କରାଯାଇଥିଲା। କେଉଁଠି ନା କେଉଁଠି ତାଙ୍କୁ ଗୋଟେ ହତ୍ୟା କରାଯାଇଛି ବୋଲି ସେ ଏହାକୁ ରୂପରେଖ ଦେବା ପାଇଁ ଏଭଳି କାଣ୍ଡ ଭିଆଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଛାନଭିନ ରଖିଥିଲା। ଗତ ବୁଧ ରବିବାରଠୁ ଏ ତଦନ୍ତ କରିଥିଲା। ହେଲେ ଆଜି ଯେଉଁ ଘଟଣା ସାମ୍ନାକୁ ଆସୁଛି, ମଧ୍ୟପ୍ରଦେଶରୁ ତାଙ୍କୁ ଠାବ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ମଧ୍ୟପ୍ରଦେଶରେ ତାଙ୍କ ସହିତ ଜଣେ ଯୁବତୀଙ୍କୁ ମଧ୍ୟ ମଧ୍ୟପ୍ରଦେଶ ପୋଲିସ ବା ତାକୁ ଠାବ କରିଛି। କଥା ହେଉଛି ସେ
ନିହାତି ଭାବରେ ଯେଉଁଭଳି ଭାବରେ ମଧ୍ୟପ୍ରଦେଶରୁ ସେ ଡେଲିଭରି ବୟଙ୍କୁ ବର୍ତ୍ତମାନ ପୋଲିସ ଉଦ୍ଧାର କରିଛି ଏବଂ ତାଙ୍କ ସହିତ ଜଣେ ଯୁବତୀ ଥିବା ମଧ୍ୟ ଯାହା ସୂଚନା ରହିଛି, ପୋଲିସ ଯାହା ସୂଚନା ଦେଉଛି, ପୁରା ଘଟଣାକୁ ଯଦି ନଜରରେ ରଖିବା ଅସିତ, କୋଉଠି ନା କୋଉଠି ଏ ପ୍ରେମ ପାଇଁ ଏଇ ଘଟଣା, ଏଇ ଯୋଉ ରଚନା, ଯୋଉ ରୂପାନ୍ତର କରାଯାଇଥିଲା, ନାଟକ ରଚନା କରାଯାଇଥିଲା କେବଳ ପ୍ରେମ ପାଇଁ।
ନିହାତି ଏ ପୁରା ପ୍ରେମ ପାଇଁ କରାଯାଇଥିଲା, କାହିଁକିନା ସେ ଜୋମାଟୋ ବୟ ଯିଏ ପତିତପାବନ ପୃଷ୍ଟି ବା ଯିଏ ଚିକୁନ ଥିଲେ, ସେ ପୁରା ରୋମାଣ୍ଟିକ ଅନ୍ଦାଜରେ ଥିଲେ। ଯାହାକୁ ବିବାହ କରିଥିଲେ ତାଙ୍କୁ ମଧ୍ୟ ପ୍ରେମ କରି ବିବାହ କରିଥିଲେ। ଆଉ ଏଙ୍କୁ ବିବାହ କରିବା ପୂର୍ବରୁ ଯେଉଁ ଯୁବତୀଙ୍କ ସହିତ ସେ ଚାଲି ଯାଇଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କ ଥିଲା, ଯାହା ସେ ଯୁବତୀଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି। ଯେଉଁଦିନ ପତିତପାବନ ପୃଷ୍ଟି ଅପହରଣ ହୋଇଥିଲେ ବା ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଠିକ୍ ସେଇଦିନ ଗୋପ ଥାନାରେ ମଧ୍ୟ ଏକ ଅଭିଯୋଗ କରିଥିଲେ ଯେ ସେ ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ତାଙ୍କ ଘର, ସେ ଗୋପ ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କ ଝିଅକୁ କିଏ ଅପହରଣ କରିନେଇଛି ବା ଫେରାର କୁଆଡ଼େ ଚାଲି ଯାଇଛନ୍ତି ବୋଲି ଏକ ଅଭିଯୋଗ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଏହା ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ଚିକୁନ କୁଆଡ଼େ ଫେରାର କରିନେଇଛି।
କାହିଁକିନା ସେ ତାଙ୍କ ଘର ପାଖରେ ସେଇ ଯେଉଁ ପତିତ ପାବନ ପୃଷ୍ଟିଙ୍କ ତାଙ୍କ ମାଉସୀ ଘର, ସେ ଯେତେବେଳେ ତାଙ୍କ ମାଉସୀ ଘରକୁ ଯାଆନ୍ତି ସେଇ ହିସାବରେ ତାଙ୍କ ଝିଅଙ୍କ ସହିତ ତାର ଦେଖାଚୁଆଁ ହୋଇଥିଲା ଓ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ଚାଲିଥିବା ସମୟରେ ମଧ୍ୟ ଯେଉଁ ଆଉ ଜଣେ ଯୁବତୀ ଅହଲ୍ୟା ପୃଷ୍ଟି ନାମକ ଜଣେ ଯୁବତୀକୁ ପତିତପାବନ ପୃଷ୍ଟି ବିବାହ କରିଥିଲେ। ବିବାହ କରିବା ପରେ ସିଧାସଳଖ ଭାବେ ଭୁବନେଶ୍ୱର ପଳାଇ ଆସିଥିଲେ। ଭୁବନେଶ୍ୱର ନୂଆଗାଁ ଅଞ୍ଚଳରେ ଏକ ସ୍ଥାନ ଘରେ ସେ ଘର ଭଡ଼ା ନେଇ ରହିଥିଲେ ଓ ଡେଲିଭରି ବୟ ଭାବେ କାର୍ଯ୍ୟ କରିଥିଲେ। ଯେଉଁଦିନ ସେ ଏ ପ୍ରି ପ୍ଲାନ୍ କରିଥିଲେ ବା ହତ୍ୟାର ରୂପରେଖ ଦେବା ପାଇଁ ଯେଉଁ ଯୋଜନା କରିଥିଲେ, ସେଦିନ ସେ ଘରୁ 15,000 ଟଙ୍କା ମଧ୍ୟ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ଅହଲ୍ୟା ପୃଷ୍ଟିଙ୍କ ପାଖରୁ ମଧ୍ୟ ସେ ନେଇଥିଲେ, ପଇସା 15,000 ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ସେ ଏହାକୁ ଗୋଟେ ହତ୍ୟା ରୂପରେଖ ଦେଇକି ଯେଉଁ ଯୁବତୀଙ୍କୁ ସେ ଭଲ ପାଉଥିଲେ ତାଙ୍କୁ ନେଇକି କୁଆଡ଼େ ଗାୟବ ହେବାକୁ ପ୍ଲାନ୍ ବା ଚକ୍ରାନ୍ତ କରିଥିଲେ। କିନ୍ତୁ ଏ ଚକ୍ରାନ୍ତର ପୂର୍ଣ୍ଣଚ୍ଛେଦ ପକାଇଛି ମଧ୍ୟପ୍ରଦେଶ ପୋଲିସ। ତାଙ୍କୁ ମଧ୍ୟପ୍ରଦେଶରେ ଠାବ କରିଛି ଓ ସେ ଦୁଇ ଜଣଙ୍କୁ ଆଣିବା ପାଇଁ ଓଡ଼ିଶାର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ମଧ୍ୟପ୍ରଦେଶ ଯାଇଥିଲେ। ପ୍ରିୟମ୍ବଦା,
ନିହାତି ଯେଉଁଭଳି ଭାବରେ ଗୋଟେ ଅପହରଣ ନାଟକ ରଚିଥିଲେ ଚିକୁନ ଓରଫ ପତିତ ପାବନ, ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଘରୁ ଟଙ୍କା ଆଣିବା ଏବଂ ତାଙ୍କର ଯେଉଁ ମାଉସୀ ଘର ପାଖରେ ଯେଉଁ ଗୋପ ଥାନା ଅଞ୍ଚଳର ଯେଉଁ ଯୁବତୀ ଜଣକ ରହିଛନ୍ତି ତାଙ୍କ ସହିତ ପ୍ରେମ ସମ୍ପର୍କ, ଘରେ ବାବଦରେ କିଛି ଅବଗତ ଥିଲେ କି ସେ ନେଇ ମଧ୍ୟ ଆସୁଛି। ତାଙ୍କୁ ଘରେ କିଛି ସାହାଯ୍ୟ କରୁଥିଲେ କି, ଘରେ ତାଙ୍କର ସମ୍ପର୍କ ନେଇ ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ଅଛି ବୋଲି ଘରେ ବିଷୟରେ କେହି ଜାଣିଥିଲେ କି?
ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ଅହଲ୍ୟା ପୃଷ୍ଟି, ସେ ଏ ବିଷୟରେ କିଛି ଜାଣିନଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯେ ଝିଅର ଯେଉଁ ବାପା ମା ଅଛନ୍ତି ସେ ପୁରୀରେ, ସେ ଏକଥା ଜାଣିଥିଲେ କି ପତିତପାବନ ପୃଷ୍ଟି ବା ଅରବ ଚିକୁନ ତାଙ୍କ ଝିଅକୁ ଭଲ ପାଉଛି। ଭଲ ପାଇବା ସତ୍ତ୍ୱେ ମଧ୍ୟ ସେ ଜଣେ ଯୁବତୀକୁ ବାହା ହେଇଛି ଓ ବାହା ହେଇସାରିଲା ପରେ ମଧ୍ୟ ତାଙ୍କ ଝିଅକୁ ସେଭଳି ଭାବେ ପୂର୍ବ ଭଳି ଭଲ ପାଉଛି ବା ଯେଉଁଭଳି ଭାବେ ମିଶିବା କଥା ମିଶୁଛନ୍ତି। ତ କେଉଁଠି ନା କେଉଁଠି ଯେତେବେଳେ ତାଙ୍କ ଝିଅର କିଛି ପତ୍ତା ନଥିଲା ରବିବାର ଦିନ, ସେ ସିଧାସଳଖ ଭାବେ ଚିକୁନ ନାଁରେ ହିଁ ଅଭିଯୋଗ କରିଥିଲେ ଗୋପ ଥାନାରେ। ତାକୁ ତଦନ୍ତ କରି ଆଜି ଯେଉଁ ଘଟଣା ସାମ୍ନା କରୁଛୁ ବା ପରଦା ଯେଉଁ ହଟିଛି, ମଧ୍ୟପ୍ରଦେଶରୁ ସେ ଦୁଇ ଜଣଙ୍କୁ ଠାବ କରାଯାଇଛି। ଏ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା, ଏହା ଏକ ପ୍ରେମ ବ୍ୟାପାର ଥିଲା। ଆମେ ମଧ୍ୟ ଏହା ପୂର୍ବରୁ ଆଲୋଚନା କରିଥିଲେ କି ଯଦି ପଇସା ପାଇଁ ବା ମୁଣ୍ଡ ଜାମିନ ପାଇଁ ତାଙ୍କୁ କେହି ଜଣେ ଅପହରଣ କରିଥାନ୍ତି, ତ କେଉଁଠି ନା କେଉଁଠି ସେତେବେଳେ ଭଏସ୍ ମେସେଜ ପଠାଇଲେ ସେହି ସମୟରେ ସେ ପଇସା ଡିମାଣ୍ଡ କରିଥାଇ ପାରନ୍ତି। ଆଉ ଗୋଟେ କଥା ମଧ୍ୟ ସନ୍ଦେହ ଘରକୁ ଆସିଥିଲା, ଚାରିଜଣ ଲୋକ ତାଙ୍କୁ ଅପହରଣ କରିସାରିଲା ପରେ କିଭଳି ଭାବେ ଇଏ ଭଏସ୍ ମେସେଜ ଦେଲେ, ଫୋନ୍କୁ ବାରମ୍ବାର ସୁଇଚ୍ ଅଫ୍ ସୁଇଚ୍ ଅନ୍ କେମିତି କଲେ? ତ କେଉଁଠି ନା କେଉଁଠି ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ଡେଲିଭରି ବୟ
ନିହାତି ସେଇ ଘଟଣାକୁ ନେଇ କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହୋଇଥିଲା। ଏ ବାବଦରେ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଛୁ ଅସିତ, ଏବଂ ପୁରା ଘଟଣାକୁ କୋଉଠି ନା କୋଉଠି ସନ୍ଦେହ ଭିତରେ ରଖିଥିଲା ଏବଂ ଗୋଟେ ପଟେ ପୋଲିସର ସନ୍ଦେହ ରହୁଥିଲା ଏଇ ଘଟଣା ଉପରେ, ତଥାପି ପୋଲିସ ତାର ତଦନ୍ତ କରୁଥିଲା, ଛାନଭିନ କରୁଥିଲା ଏବଂ ସେହି ସମୟରେ ଯେତେବେଳେ ଗୋପ ଥାନାରେ ଅଭିଯୋଗ ଆସିଲା ଚିକୁନ ନାଁରେ, କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ସହଜ ହେଲା ବୋଲି କହିପାରିବା କି?
ନିହାତି, ଯେତେବେଳେ ସେମ୍ ସେଇ ଦିନ ସମାନ ଦିନରେ ହିଁ ତାଙ୍କ ଝିଅ ବା ତାଙ୍କ ଝିଅ ଥିଲେ ଫେରାର ହୋଇଯାଇଛନ୍ତି ବା କୁଆଡ଼େ ଚାଲି ଯାଇଛନ୍ତି, ଏଭଳି କିଛି ଅଭିଯୋଗ ଯେତେବେଳେ ଆଣିଲେ, ସେଇ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଲା କି ଡେଲିଭରି ବୟ ଅପହରଣ ହୋଇଛି ଭୁବନେଶ୍ୱରରେ। ଯେତେବେଳେ ତାଙ୍କୁ ଦେଖିଲେ କି ସେଇ ବ୍ୟକ୍ତି ହିଁ ଅପହରଣ ହୋଇଛନ୍ତି, ସେ ସିଧାସଳଖ ଭାବେ ପତିତପାବନ ପୃଷ୍ଟି ନାଁରେ ଗୋପ ଥାନାରେ ଅଭିଯୋଗ କଲେ। କାହିଁକି ଜାଣିଛନ୍ତି କି ସେ ତାଙ୍କ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା, ବିବାହ ପରେ ମଧ୍ୟ ସେ ପୂର୍ବ ଭଳି ପ୍ରେମ ସମ୍ପର୍କ ରଖି ଆସୁଥିଲେ, ବାରମ୍ବାର ତାଙ୍କ ମାଉସୀ ଘରକୁ ଯିବା ବାହାନାରେ ସେଠାକୁ ଯାଉଥିଲେ, ଯୁବତୀଙ୍କ ସହିତ ମିଶୁଥିଲେ, କଥା ହେଉଥିଲେ, ପୁଣି ଭୁବନେଶ୍ୱର ଫେରି ଆସୁଥିଲେ। ତ ଏଇ ଘଟଣାକୁ ରଖି ନଜରରେ ରଖି ସେ ସିଧାସଳଖ ଭାବେ ପତିତପାବନ ପୃଷ୍ଟିଙ୍କ ନାଁରେ ଅଭିଯୋଗ କରିଥିଲେ ଗୋପ ଥାନାରେ। କଥା ହେଉଛି କି ଗୋଟେ ଆମେ ଯେତେବେଳେ ଆଲୋଚନା କରିଥିଲେ କି କୋଉଠି ନା କୋଉଠି ସେଇ ଭଏସ୍ ମେସେଜ ଯେଉଁ 10ଟାରେ ଫୋନ୍ କଲେ, 10ଟା 15ରେ ଭଏସ୍ ମେସେଜ ଦେଲେ, ସେ ଭଏସ୍ ମେସେଜ ହିଁ ସବୁଠୁ ବଡ଼ କଥା ଥିଲା। ଯଦି ଅପହରଣ ଆପଣଙ୍କୁ ଜଣେ କରୁଛି, ପ୍ରଥମେ ଅପହୃତା ମାନେ ସାଙ୍ଗେ ସାଙ୍ଗେ ଫୋନ୍ ହଉ ବା ବିଭିନ୍ନ ପ୍ରକାର କନେକ୍ଟିଂ ଡିଭାଇସ୍କୁ ସେ ସଙ୍ଗେ ସଙ୍ଗେ ନେଇଯାଆନ୍ତି, କିନ୍ତୁ ଅପହରଣ ପରେ ଛୁରୀ ଭୁସିଲା ପରେ ମଧ୍ୟ କେଉଁଭଳି ଭାବରେ ସେ ଭଏସ୍ ମେସେଜ ଦେଲେ, ଏଇଟା ହିଁ ସବୁଠୁ ବଡ଼ ସନ୍ଦେହ ଘେରରେ ଥିଲା ପ୍ରିୟମ୍ବଦା।
ନିହାତି, ତେବେ କୋଉଠି ନା କୋଉଠି ଏ ଅପହରଣ ମାମଲା ସାମ୍ନାକୁ ଆସିବା ପରେ ପୁରା ପ୍ରେମ ପାଇଁ ଏହି ଅପହରଣ ନାଟକ ରଚିଥିବା ଗୋଟେ ସାମ୍ନାକୁ ଆସୁଛି ଏବଂ ନିହାତି ଭାବରେ ପୋଲିସକୁ ଗୋଟେ ସଫଳତା କହିପାରିବା ଅସିତ, ଯେଉଁଭଳି ଭାବରେ ପୋଲିସ ମଧ୍ୟପ୍ରଦେଶରୁ ବର୍ତ୍ତମାନ ସେ ଯେଉଁ ଡେଲିଭରି ବୟ ରହିଛନ୍ତି ଚିକୁନ ଓରଫ ପତିତ ପାବନ, ତାଙ୍କୁ ଠାବ କରାଯାଇଛି। ହୁଏତ ଆଉ କିଛି ସମୟ ପରେ ପୋଲିସ କମିଶନର ବା ପୋଲିସ ଡିସିପି ପ୍ରେସମିଟ୍ କଲା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ। ତ ଡେଲିଭରି ବୟ ପତିତ ପାବନ ଓରଫ ଚିକୁନକୁ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। 2 ଦିନ ପରେ ଏହି ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ପୁରା ଘଟଣାର ରଚୟିତା ରହିଥିଲେ ପତିତ ପାବନ ଓରଫ ଚିକୁନ ଏବଂ ସେ ନିଜେ ନିଜକୁ ଅପହରଣର ଗୋଟେ ନାଟକ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରେମ ପାଇଁ ଏଭଳି ଅପହରଣର ନାଟକ ରଚିଥିଲେ ଚିକୁନ, ଯାହାର ବର୍ତ୍ତମାନ ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଆଉ କିଛି ସମୟ ପରେ ଓଡ଼ିଶା ଅଣାଯିବ ବୋଲି ଯାହା ସୂଚନା ରହୁଛି। ତେବେ ଫେରିବି ଆଲୋଚନାକୁ, ଅସିତ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ମଧ୍ୟପ୍ରଦେଶରୁ ଯେତେବେଳେ ବର୍ତ୍ତମାନ ତାକୁ ଧରାପଡ଼ିଛି ଚିକୁନ, ତାକୁ ଓଡ଼ିଶା ଅଣାଯିବ। ତେବେ କେତେବେଳେ ଓଡ଼ିଶା ଅଣାଯିବ? ଯଦିଓ ଆଉ କିଛି ସମୟ ପରେ ଡିସିପି ପ୍ରେସମିଟ୍ କରିବେ, କ'ଣ ଅପଡେଟ୍ ଆସୁଛି ସେ ବାବଦରେ?
ନିହାତି ଭାବେ ଗୋଟେ ଟିମ୍ ଯାଇଛି ମଧ୍ୟପ୍ରଦେଶ ସେମାନଙ୍କୁ ଆଣିବା ପାଇଁ। ଏହା ଭିତରେ ଡିସିପି ମଧ୍ୟ ଯେଉଁ ପ୍ରେସମିଟ୍ କରିବେ, ସେ ପୁରା ପୁଙ୍ଖାନୁପୁଙ୍ଖ ତଥ୍ୟ ଦେବେ କି କେତେବେଳେ ସେମାନେ ଆସି ପହଞ୍ଚିବେ, କେଉଁଠୁ ଠାବ ହେଲା, କେଉଁ ଜାଗାରେ ଠାବ ହେଲା, କେଉଁ ପରିସ୍ଥିତିରେ ଠାବ ହେଲା, ଟୋଟାଲ ଅପଡେଟ୍ ସେ ଦେବେ। କିନ୍ତୁ ବଡ଼ କଥା ହେଉଛି, ଆଜକୁ ପ୍ରାୟ 10ରୁ 12 ଦିନ ତଳେ ସେମ୍ ଡେଲିଭରି ବୟ ବା ସେଇଭଳି ଭାବେ ଜଣେ ଡେଲିଭରି ବୟକୁ ମଧ୍ୟ ହତ୍ୟା କରାଯାଇଥିଲା। କେଉଁଠି ନା ଆପଣଙ୍କର ଜୟଦେବ ବିହାରରେ, ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ଛକରେ ହତ୍ୟା କରାଯାଇଥିଲା। ତ ଠିକ୍ ସେଇ ସମୟରେ ଯେତେବେଳେ ଆଉ ଜଣେ ଡେଲିଭରି ବୟର ପର୍ସ ମିଳୁଛି, ଛୁରୀ ମିଳୁଛି, ବ୍ୟାଗ୍ ମିଳୁଛି, ତ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଘନୀଭୂତ ହୋଇଥିଲା କି ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଆଜି ଘଟଣାର ପର୍ଦ୍ଦା ହଟିଛି କି କେଉଁଠି ନା କେଉଁଠି ନିଜେ ନିଜ ପ୍ରେମକୁ ସାକାର କରିବା ପାଇଁ ସେ ଏଭଳି ଭାବେ ଗୋଟେ କାଣ୍ଡ ଭିଆଇଥିଲେ, ଗୋଟେ ଆତ୍ମହତ୍ୟା ବା ସରି କ୍ଷମା କରିବେ, ଗୋଟେ ହତ୍ୟାର ରୂପ ଦେବା ପାଇଁ ମଧ୍ୟ ସେ ଏହାକୁ ରଚିଥିଲେ। ଯେତେବେଳେ ତାଙ୍କ ସ୍ତ୍ରୀକୁ ମଧ୍ୟ ଭଏସ୍ ମେସେଜ ଦେଇଥିଲେ, ତାଙ୍କ ସ୍ତ୍ରୀ ଶୁଣିବା ପରେ ମଧ୍ୟ ସେ ଜାଗାରେ ପହଞ୍ଚିଥିଲା, ଖୋଜାଖୋଜି ମଧ୍ୟ କରିଥିଲେ, କିଛି ସୁରାଗ ପାଇନଥିଲେ। ସିଧାସଳଖ ଭାବେ ସେ ଧଉଳି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ସେବେଠୁ ଯେତେବେଳେ ତାଙ୍କ କଲ୍ ରେକର୍ଡ ମଧ୍ୟ ସିଡିଆର୍ ଚେକ୍ କଲା, ଲୋକେସନ୍ ମଧ୍ୟ ଟ୍ରାକ୍ କଲା, ସେଇ ଲୋକେସନ୍ ଟ୍ରାକ୍ କରି ତାଙ୍କୁ ମଧ୍ୟପ୍ରଦେଶ ଧରିଥିବା ଯାହା ସୂଚନା ମିଳୁଛି। କଥା ହେଉଛି ସେମାନେ ଓଡ଼ିଶାକୁ ତାଙ୍କୁ ଅଣାଯିବ। ଡିସିପି ମଧ୍ୟ ଏ ବିଷୟରେ ଯାହା ବି ଆଗକୁ ପ୍ରେସମିଟ୍ ଅଛି, କିଛି ସମୟ ପରେ ପ୍ରେସମିଟ୍, ଯାହା କେଉଁଠି ଧରାଯାଇଥିଲା, କେଉଁ ପରିସ୍ଥିତିରେ ଧରାଯାଇଥିଲା, ଏ ପୁଙ୍ଖାନୁପୁଙ୍ଖ ତଥ୍ୟ ସେ ଦେବେ।
ନିହାତି ପୋଲିସ କିଭଳି ଭାବରେ ଚିକୁନଙ୍କ ପାଖରେ ପହଞ୍ଚିଲା ଏବଂ ଚିକୁନ ଯଦିଓ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ମଧ୍ୟପ୍ରଦେଶରେ ଯେତେବେଳେ ତାଙ୍କୁ ଠାବ କରାଯାଇଛି, ପୋଲିସ କିଭଳି ଭାବରେ ଏଥିରେ ସଫଳ ହେଲା? ମାନେ କିଭଳି ପୋଲିସ ଚିକୁନ ପାଖରେ ପହଞ୍ଚିଥିଲା, ପୁରା ଘଟଣାର କ'ଣ ହେଇଥିଲା?
ଯେତେବେଳେ ଫୋନ୍ରେ କଲ୍ ଆସିଥିଲା, କଲ୍ ପରେ ଭଏସ୍ ମେସେଜ, ଭଏସ୍ ମେସେଜ ପରେ ଫୋନ୍ ସୁଇଚ୍ ଅଫ୍, ତ କୋଉଠି ନା କୋଉଠି ଫୋନ୍ ହିଁ ସବୁଠୁ ବଡ଼ ୱେପନ୍ ଥିଲା ବା ଅସ୍ତ୍ର ଥିଲା ପୋଲିସ ପାଇଁ କି ଚିକୁନ ପାଖରେ ପହଞ୍ଚିବା ପାଇଁ। ଚିକୁନକୁ ହତ୍ୟା କରାଯାଇଛି କି ନାହିଁ, ଚିକୁନକୁ କିଏ ଅପହରଣ କରିନେଇଛି କି ନାହିଁ, ନା ଚିକୁନ କୁଆଡ଼େ ଯାଇଛି, ବିଭିନ୍ନ ଆଙ୍ଗଲକୁ ରଖିବା ବିଭିନ୍ନ ପ୍ରକାର ସେ ତଦନ୍ତ ଜାରି ରଖିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମୋବାଇଲକୁ ମଧ୍ୟ ଟ୍ରାକ୍ କରାଯାଇଥିଲା, ଲୋକେସନ୍ ଟ୍ରାକ୍ କରାଯାଇଥିଲା। ସେଇ ଲୋକେସନ୍ ଟ୍ରାକିଂ ମାଧ୍ୟମରେ ମଧ୍ୟ ତାଙ୍କୁ ମଧ୍ୟପ୍ରଦେଶର ଏକ ଜାଗାରୁ ଠାବ କରାଯାଇଛି। ଠାବ କରିସାରିଲା ପରେ ମଧ୍ୟ ଗୋଟେ ଟିମ୍ ସେଠିକୁ ଯାଇଛି, ତାଙ୍କୁ ସେଠାରୁ ଆଣିବା ପରେ ପୁରା ବିସ୍ତୃତ ମଧ୍ୟ ଡିସିପି ଆଉ କିଛି ସମୟ ପରେ ମଧ୍ୟ ଏ ବିଷୟରେ ତଥ୍ୟ ଦେବେ। କଥା ହେଉଛି, ଯେତେବେଳେ ଜଣେ ଅପହରଣ ଅଭିଯୋଗ ଆସୁଛି, ପୋଲିସ ମଧ୍ୟ ତତ୍ପର ହେଉଛି, ପୋଲିସ ଉପରେ ମଧ୍ୟ ଆଙ୍ଗୁଠି ଉଠୁଛି କି ରାତିରେ
ପୋଲିସ ଉପରେ ଯେତେବେଳେ ଆଙ୍ଗୁଠି ଉଠୁଛି ଏବଂ ଯେତେବେଳେ ବାରମ୍ବାର ଏଭଳି ଘଟଣା ଆସୁଛି ଏବଂ ଖୋଦ୍ ଭୁବନେଶ୍ୱରରେ ଯେତେବେଳେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଯେତେବେଳେ ଅପହରଣ କରାଯାଉଛି, କାହାକୁ ହତ୍ୟା କରାଯାଉଛି, ଏହି ଘଟଣା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, ଅନେକ ସନ୍ଦେହ ସୃଷ୍ଟି କରୁଥିଲା। କିନ୍ତୁ ଯେହେତୁ ଘଟଣାସ୍ଥଳରୁ ଛୁରୀ ଜବତ କରାଯାଇଥିଲା, ତାହା ମଧ୍ୟ କୋଉଠି ନା କୋଉଠି ହତ୍ୟା କରାଯାଇଥିବା ମଧ୍ୟ ସେ ଆଡ଼କୁ ଇଙ୍ଗିତ କରୁଥିଲା। ତେବେ ପୋଲିସ ତାକୁ ଗୋଟେ ଗୁରୁତର ଭାବେ ଗ୍ରହଣ କରିଥିଲା ଏବଂ ଚ୍ୟାଲେଞ୍ଜ ଭାବେ ନେଇଥିଲା ଏବଂ ଏହି ଘଟଣା ଉପରୁ ପରଦା ହଟାଇଛି।
ନିହାତି ଭାବେ ପୋଲିସ ଯେତେବେଳେ ଖବର ପାଇଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଜାଗାରୁ ଛୁରୀ ଆଉ ତାଙ୍କର ପର୍ସ ହଉ, ବ୍ୟାଗ୍ ହଉ ଜବତ କରାଯାଇଥିଲା, ସେ ଜାଗାଟି ଅତ୍ୟନ୍ତ ନିଛାଟିଆ ଜାଗା ଥିଲା। ରାତିରେ ମଧ୍ୟ ଗୋଟେ ଜଣକୁ ଯଦି ହତ୍ୟା କରାଯାଇ ସେଠି ପକାଇ ଦିଆଯାଇପାରେ, କେହି ଜାଣିପାରିବେନି, ପୁରା ଜଙ୍ଗଲ ଟାଇପ୍ର ଥିଲା। ତ ଗୋଟେ ପ୍ରକାର ସେ ବଡ଼ ଧରଣ ପ୍ରି ପ୍ଲାନ୍ କରିଥିଲା, ଏଇ ଜାଗାରେ ହିଁ ମୁଁ ଛୁରୀ ପକାଇବି, ଏଇ ଜାଗାରେ ହିଁ ପର୍ସ ପକାଇବି, କେଉଁଟା ଯାହାଫଳରେ କି ଗୋଟେ ସନ୍ଦେହ ହେବ କି ତାଙ୍କୁ ଅପହରଣ କରିନେଇଛି ବା ତାଙ୍କୁ ହତ୍ୟା କରିଛି, ସେଭଳି ଭାବେ ସେ ମଧ୍ୟ ପ୍ରି ପ୍ଲାନ୍ କରିଥିଲେ। ଅନେକ ସମୟରେ ଆମେ ଆଲୋଚନା କରିବା ମାଧ୍ୟମରେ ପୋଲିସର ପେଟ୍ରୋଲିଂକୁ ମଧ୍ୟ ନେଇକି ଆମେ ଅନେକ ସମୟରେ କ୍ୱେଶ୍ଚନ୍ ବା ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତି କି ପୋଲିସ ଠିକ୍ ଭାବେ ପେଟ୍ରୋଲିଂ କରୁନି, ପୋଲିସ ଠିକ୍ ଭାବେ ପେଟ୍ରୋଲିଂ କରିଥିଲେ ହୁଏତ ଆଜି ଅପହରଣ ହେଇନଥାନ୍ତା, କିନ୍ତୁ ନିଜେ ଯଦି ଅପହରଣର ନାଟକ ରଚିପାରିବ ତ ଏହାଠୁ ବଡ଼ କ'ଣ କହିପାରିବା ଗୋଟେ ଷଡ଼ଯନ୍ତ୍ର କିଛି ହେଇନପାରେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ସେ ଜାଗାରେ ହିଁ ଛୁରୀ ପକାଇଥିଲେ, ଛୁରୀ ପକାଇବାର ମୁଖ୍ୟ ଯାହା ରହିଛି ତଥ୍ୟ କି କେଉଁଠି ନା କେଉଁଠି ସନ୍ଦେହ ହେବ କି ତାଙ୍କୁ କେହି ହତ୍ୟା କରିଛନ୍ତି, ନଚେତ୍ ତାଙ୍କୁ କେହି ଅପହରଣ କରିନେଇଛନ୍ତି, ସେଥିପାଇଁ ସେ ଜାଣି ଶୁଣି ସେଠି ଛୁରୀ ପକାଇଛନ୍ତି। ଏ ପୁରା ଅପଡେଟ୍ ବା ଯାହା ବି ରହିଛି ତଥ୍ୟ ପୁରା ସ୍ପଷ୍ଟ ହେଇଯିବ ଯେତେବେଳେ ଡିସିପି ଏ ବିଷୟରେ ପ୍ରେସମିଟ୍ କରିବେ। ପ୍ରିୟମ୍ବଦା।
ନିହାତି ଆଉ କିଛି ସମୟ ପରେ ଯଦିଓ ପ୍ରେସମିଟ୍ କରିବେ ଭୁବନେଶ୍ୱର ଡିସିପି, କିନ୍ତୁ କୋଉଠି ନା କୋଉଠି ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଛି, ଯେଉଁ ଘଟଣା ସାମ୍ନାକୁ ଆସିଛି, ଏ ବାବଦରେ ପୁରା ଘଟଣା ବାବଦରେ ପରିବାର ଲୋକେ ଅବଗତ ଥିଲେ କି? ଏବଂ ଆଉ ଗୋଟେ କଥା କହିପାରିବା ଅସିତ, ଯଦିଓ ତାଙ୍କର ଗାଡ଼ି ଖରାପ ହୋଇଥିବା କଥା ମଧ୍ୟ ସେ କହିଥିଲେ ଯେତେବେଳେ ତାଙ୍କୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ଆସିଥିଲା, ଯେତେବେଳେ ଗାଡ଼ି ଖରାପ ହେଇଯାଇଥିଲା ତେବେ ତାଙ୍କ ଗାଡ଼ି କୁଆଡ଼େ ଗଲା, ଯେଉଁ ବାଇକ୍ ତାଙ୍କର ଖରାପ ହେଇଥିଲା, ସେ ବାଇକ୍ ବର୍ତ୍ତମାନ କୋଉଠି? ଏବଂ ଏଇଟା ମଧ୍ୟ ସୂଚନା ରହିଛି କି ସେ ଟ୍ରେନ୍ ଯୋଗେ ମଧ୍ୟପ୍ରଦେଶ ଯାଇଥିଲେ। ତେବେ ଟ୍ରେନ୍ ଯୋଗେ ଯଦି ଗଲେ, ବାଇକ୍ ତାଙ୍କୁ କୋଉଠି ରଖିଥିଲେ ନା ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି, ଏ ସନ୍ଦେହ ମଧ୍ୟ ଗୋଟେ ଘନୀଭୂତ ହେଉଛି।
ନିହାତି ଭାବେ ଇଏ କେବଳ ତାଙ୍କ ନୁହେଁ, ସେଥି ମଧ୍ୟରେ ମଧ୍ୟ ଯେ ବି ଏ ଘଟଣା ବିଷୟରେ ଜାଣିବ, କୋଉଠି ନା କୋଉଠି ଆଉ କାହାର ମଧ୍ୟ ଏଥିରେ ସମ୍ପୃକ୍ତି ଥିବା ଜଣାପଡ଼ୁଛି। କାହିଁକିନା ଏପର୍ଯ୍ୟନ୍ତ ସେ ବାଇକ୍ ମଧ୍ୟ ମିଳୁନି। ଅର୍ଥାତ୍ ସେ ଯଦି ଟ୍ରେନ୍ରେ ଗଲେ, ସେ ବାଇକ୍ ଗଲା କୁଆଡ଼େ? ବାଇକ୍ ଖରାପ ହେଲା କିଭଳି ଭାବେ? ସେ ରେଲୱେ ଷ୍ଟେସନରେ ପହଞ୍ଚିଲେ କିଭଳି ଭାବେ? ସେ ଝିଅ ଘର ହେଉଛି ପୁରୀ, ସେ ଝିଅ ଏଠିକି ଆସିଥିଲା ନା ଇଏ ସେଠିକି ଯାଇଥିଲେ? ଏ ପୁରା ଘଟଣା ଗୋଟେ ପ୍ରକାର ଏକ ବଡ଼ ଷଡ଼ଯନ୍ତ୍ରକୁ ନିଶାନା କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ମଧ୍ୟ ଆଉ କେତେ ଜଣଙ୍କର ସମ୍ପୃକ୍ତି ଅଛି ବା ତାଙ୍କୁ ମଧ୍ୟପ୍ରଦେଶକୁ ପଠାଇବାର କେଉଁମାନଙ୍କର ହାତ ଅଛି, ସେ ପୁରା ଘଟଣା ମଧ୍ୟ ଆଜି ପରଦା ହଟିବ, ଯେତେବେଳେ ଟିମ୍ ତ ସେ ଦୁଇ ଜଣଙ୍କୁ ନେଇ ଭୁବନେଶ୍ୱର ଫେରିବ। ଆଉ ଭୁବନେଶ୍ୱର ଯେତେବେଳେ ଡିସିପି ମଧ୍ୟ ଏ ବିଷୟରେ ପ୍ରେସ୍ ମିଟ୍ ବା ପ୍ରେସ୍ମାନଙ୍କୁ ବାର୍ତ୍ତା ଦେବେ କି କ'ଣ ଥିଲା ଘଟଣାର ସତ୍ୟାସତ୍ୟ, ସେ ପୁରା ତଥ୍ୟ ମଧ୍ୟ ଦେବେ ପ୍ରିୟମ୍ବଦା।
ନିହାତି। ତେବେ ଅନ୍ୟପଟେ ମଧ୍ୟ ଆସୁଛି ଯେଉଁ ରହିଛି ଗୋପ ଥାନା ଅଞ୍ଚଳରେ ଯେଉଁ ସେ ଯେଉଁ ଯୁବତୀ ଜଣେ ଯିଏ ରହିଛନ୍ତି, ତାଙ୍କୁ କିଏ ଆଣିଲା ଭୁବନେଶ୍ୱର, ତା ମଧ୍ୟ ଗୋଟେ ସନ୍ଦେହ ଆସୁଛି। ବାସ୍ତବରେ ସେ ଭୁବନେଶ୍ୱର ଆସିଥିଲେ ନା ଯେଉଁ ଡେଲିଭରି ବୟ ରହିଥିଲେ ସେ ଯାଇଥିଲେ ଗୋପ ଥାନା ଅଞ୍ଚଳକୁ? ଏ ବାବଦରେ ମଧ୍ୟ ଗୋଟେ ପ୍ରକାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହୁଛି। ବାସ୍ତବରେ କିଏ କିଏ ଏଥିରେ ସାମିଲ ଅଛନ୍ତି, କିଏ କିଏ ସମ୍ପୃକ୍ତି ଅଛନ୍ତି ଏବଂ ପରିବାର ଲୋକଙ୍କର ଏଥିରେ କାହାର ସମ୍ପୃକ୍ତି ରହିଛି କି?
ନିହାତି ଭାବେ ଯେତେବେଳେ ପତିତପାବନ ପୃଷ୍ଟି ଆଉ ସେ ଯୁବତୀଙ୍କର ପ୍ରେମ ସମ୍ପର୍କ ବିଷୟରେ ଅବଗତ ଥିଲେ ସେ ଯୁବତୀଙ୍କର ବାପା ମା, ଯେତେବେଳେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଦେଖିଲେ କି ପତିତପାବନ ପୃଷ୍ଟିଙ୍କୁ ଅପହରଣ କରାଯାଇଛି, ଯେଉଁଦିନ ହିଁ ତାଙ୍କ ଝିଅ ମଧ୍ୟ କୁଆଡ଼େ ଚାଲିଯାଇଛି, ସେ ସିଧାସଳଖ ଭାବେ ଜାଣିପାରିଥିଲେ କି ତାଙ୍କୁ ସେ ଚିକୁନ ହିଁ ନେଇଛି ଓ ସେ ସିଧାସଳଖ ଭାବେ ଆସି ଗୋପ ଥାନାରେ ମଧ୍ୟ ଏକ ଏଫଆଇଆର୍ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ସେ ଏଇଠି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦି ନିଜ ଝିଅ ଆଉ କାହା ସହିତ ପ୍ରେମ ସମ୍ପର୍କରେ ରହିଛି, ଯଦି ସେ ବ୍ୟକ୍ତି ଜଣକ ବିବାହ କରିସାରିବା ପରେ ମଧ୍ୟ ପୂର୍ବ ଭଳି ସେଭଳି ପ୍ରେମ ସମ୍ପର୍କ ରହିଛି, କେଉଁଠି ନା କେଉଁଠି ଗୋଟେ ଦୁର୍ବଳତା ରହିଛି ସେ ବାପା ମାଆଙ୍କର, ଯାହାଫଳରେ କି ସେ ମୁହଁ ଖୋଲି ପାରୁନଥିଲେ ଓ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ କୁଆଡ଼େ ଚାଲିଗଲେ ଓ ଥାନାକୁ ଆସି ସେ ଅଭିଯୋଗ କଲେ।
ନାଇଁ, ଏମିତି ବି ହୋଇଥିବ ସେ ଯେତେବେଳେ ଘର ଲୋକ ପ୍ରତିବାଦ କଲେ ଏବଂ ପ୍ରତିବାଦର ଉତ୍ତର ଦେବାକୁ ଯାଇ ଏଭଳି ଏକ ନାଟକ ରଚନା କରାଯାଇଛି।
ହେଇପାରେ ନିହାତି ଭାବେ, ଯେତେବେଳେ କାହିଁକିନା ପତିତପାବନ ପୃଷ୍ଟି 8 ମାସ ତଳେ ସେମ୍ ଷ୍ଟାଇଲରେ ଜଣେ ଯୁବତୀଙ୍କୁ ଭଲ ପାଇଥିଲେ ଓ ଭଲ ପାଇକି ବିବାହ କରିଥିଲେ, କିନ୍ତୁ ତା ପୂର୍ବରୁ ଏ ଯୁବତୀଙ୍କୁ ସେ ଭଲ ପାଇଥିଲେ। ଅର୍ଥାତ୍ ଏ ଯୁବତୀଙ୍କ ସହିତ ପାଖାପାଖି 2 ବର୍ଷ 3 ବର୍ଷ ସେ ପ୍ରେମ ସମ୍ପର୍କରେ ଅଛନ୍ତି। ଆଉ ବିବାହ କରିସାରିବା ପରେ ମଧ୍ୟ ସେ ପୂର୍ବ ଭଳି ଯେଉଁଭଳି ଭାବେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, ସେଭଳି ମଧ୍ୟ ତାଙ୍କ ସହିତ ମିଳାମିଶା କରିବା, ତାଙ୍କ ସହିତ ପ୍ରତ୍ୟେକ ବହୁତ କମ୍ ଦିନ ଭିତରେ ଆମେ ଭୁବନେଶ୍ୱର ସେମାନେ ଯାଆନ୍ତି, ପୁରୀ ଯାଆନ୍ତି, ପୁରୀରେ ମଧ୍ୟ ସେମାନେ ତାଙ୍କୁ ଭେଟିକି ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରେ। ତ କେଉଁଠି ନା କେଉଁଠି ତାଙ୍କ ବାପା ମାଆଙ୍କର ମଧ୍ୟ ଗୋଟେ ତାଙ୍କ ଝିଅ ପ୍ରତି ମଧ୍ୟ ଗୋଟେ, ଯେହେତୁ ତାଙ୍କ ଯେଉଁ ଝିଅ ଯାହା ସହିତ ମିଶୁଛି ସେ ମଧ୍ୟ ବିବାହିତ, ତ ତାଙ୍କ ଝିଅଙ୍କୁ ମଧ୍ୟ ସେ କେଉଁଠି ନା କେଉଁଠି ଗୋଟେ ପ୍ରତିବାଦ କରିବା କଥା। ସେ ପ୍ରତିବାଦ କରିବାରୁ ସେ ମଧ୍ୟ ଏ ଦୁଇ ଜଣ ମିଶି ଏ ପ୍ରି ପ୍ଲାନ୍ କରିଥାଇ ପାରନ୍ତି।
ନିହାତି। ଏବଂ ଏ ଯେଉଁ ପ୍ରି ପ୍ଲାନ୍ କରାଯାଇଥିଲା, ଏ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ଏ ଯେଉଁ ଅପହରଣର ନାଟକ ରଚା ହେଇଥିଲା, ଇଏ ଦିନେ ଦୁଇ ଦିନ ପୂର୍ବର ନୁହଁ, ଦୀର୍ଘ ଦିନ ଧରି ଏଭଳି ଏକ ନାଟକ ରଚନା କରିବା ପରେ ତାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯାଇପାରିବ, ଶେଷରେ ସେ ହିଁ କରିଥିଲେ, ଯାହାର ଏଇ ଘଟଣାର ବର୍ତ୍ତମାନ ପରଦା ହଟୁଛି।
ନିହାତି ଭାବେ ସେ ବାରମ୍ବାର ସେ ଝିଅକୁ ଭେଟିବା ପାଇଁ ପୁରୀ ଯାଉଥିଲେ, ସେଠି ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ। ତ ଏ ଗୋଟିଏ ଦିନ କି 2 ଦିନର କଥା ନୁହେଁ, ଇଏ ବହୁତ ଦିନରୁ ପ୍ରି ପ୍ଲାନ୍ ହେଇଛି। କାହିଁକିନା ସେଇଦିନ ହିଁ ସେ 15,000 ଟଙ୍କା ତାଙ୍କ ସ୍ତ୍ରୀ ଯେ ଅଛନ୍ତି ଅହଲ୍ୟା ପୃଷ୍ଟି, ତାଙ୍କ ପାଖରୁ 15,000 ଟଙ୍କା କୌଣସି କାମ କରିବା ପାଇଁ ସେ ତାଙ୍କଠୁ 15,000 ଟଙ୍କା ନେଇକି ଯାଇଛନ୍ତି। ନେଇଗଲା ପରେ ଗାଡ଼ି ଖରାପ ହେବା, ତାପରେ ଫୋନ୍ରେ ଭଏସ୍ ମେସେଜ ଦେବା, ଫୋନ୍ କରି କହିବା 4 ଜଣ ଲୋକ ମୋତେ ଫଲୋ କରୁଛନ୍ତି, ଏ ପୁରା ଘଟଣା ହିଁ କେଉଁଠି ନା କେଉଁଠି ବାନ୍ କରୁଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ପ୍ରି ପ୍ଲାନ୍। ଆଉ ଏ ପ୍ରି ପ୍ଲାନ୍ କେବଳ ଗୋଟିଏ କି 2 ଦିନ ନୁହେଁ, ପୂର୍ବରୁ ଏଭଳି ପ୍ରି ପ୍ଲାନ୍ ହେଇଛି। ଯେହେତୁ ସେଦିନ ଲଘୁଚାପ ଜନିତ ବର୍ଷା ମଧ୍ୟ ଭୁବନେଶ୍ୱରରେ ଜାରି ରହିଥିଲା, ଗୋଟେ ବର୍ଷା ଅନ୍ଧକାର ରାତିର ଗୋଟେ ସୁଯୋଗ ନେଇ ସେ ଦୁଇ ଜଣ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଇପାରେ।
ନିହାତି। ଏବଂ କୋଉଠି ନା କୋଉଠି ବଡ଼ କଥା କହିବା, ଯେଉଁ ଅପହୃତ ଯୁବକ ଯେଉଁ ରହିଛନ୍ତି ପତିତପାବନ ଓରଫ ଚିକୁନଙ୍କ ମୋବାଇଲର ସିଡିଆର ହିଁ ପୋଲିସକୁ ଗୋଟେ ବଡ଼ ସଫଳତା ଦେଇଛି।
ନିହାତି ମୋବାଇଲ ହିଁ ପତିତପାବନ ପୃଷ୍ଟିଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବଡ଼ ଅସ୍ତ୍ର ପାଲଟିଥିଲା ପୋଲିସ ପାଇଁ। କାହିଁକିନା ସେ ଭଏସ୍ ମେସେଜ ହଉ, ଲାଷ୍ଟ କଲ୍ ହଉ, ସିଡିଆର୍ ହଉ ବା କଲ୍ ଲୋକେସନ୍ ହଉ, ଟ୍ରାକ୍ ହଉ, ଏସବୁରେ ଟେକ୍ନୋଲୋଜି ୟୁଜ୍ କରି ପୋଲିସ ପହଞ୍ଚି ପାରିଛି ପତିତପାବନକୁ। ତା ପୁଣି ମଧ୍ୟପ୍ରଦେଶର ଗୋଟେ ଜାଗାରେ ତାଙ୍କୁ ଠାବ କରିଛି। କେଉଁଠି ନା କେଉଁଠି ମୋବାଇଲ ହିଁ ତାଙ୍କୁ ଗୋଟେ ପ୍ରକାର ପୋଲିସକୁ ସହାୟତା ହେଇଛି ପତିତପାବନ ପୃଷ୍ଟିର ଯେଉଁ ରହିଛି ଏଇ ଯେଉଁ ପ୍ରି ପ୍ଲାନ୍ ବା ଏଇ ଯେଉଁ ଷଡ଼ଯନ୍ତ୍ରକୁ ପରଦା ହଟାଇବା ପାଇଁ।
ନିହାତି, ଏବଂ ଏ ଘଟଣାରୁ ପରଦା ହଟାଇବା ପାଇଁ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଅସିତ?
ନିହାତି ଭାବେ ଯେତେବେଳେ ରାଜଧାନୀର କଥା ଆସେ, ଯେତେବେଳେ ରାଜଧାନୀରେ କୌଣସି ଲୋକଙ୍କୁ ହତ୍ୟା କରାଯାଉ ବା ଚେନ୍ ଲୁଟ୍ ହେଉ କିମ୍ବା ଅପହରଣ ହେଉ, ପ୍ରଥମେ ଗୋଟେ ବଡ଼ ଆଙ୍ଗୁଠି ଉଠାଏ ପୋଲିସ ପ୍ରଶାସନ ଉପରେ। ପେଟ୍ରୋଲିଂ ଠିକ୍ ଭାବେ ହେଉନି, ପୋଲିସ ତା କାର୍ଯ୍ୟ ଠିକ୍ ଭାବେ କରୁନି। କିନ୍ତୁ ସେଦିନ ଯେତେବେଳେ ଏ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେଲା, ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଓଡ଼ିଶାରେ କି ଜଣେ ଡେଲିଭରି ବୟକୁ 10ଟା ବେଳେ ଅପହରଣ କରିନେଉଛନ୍ତି ଅଥବା ପୋଲିସ ଜାଣିପାରୁନି, କମିଶନରେଟ୍ ପୋଲିସ ଚୁପ୍ ବସୁଛି, ୟାଠୁ ବିଡ଼ମ୍ବନା ବିଷୟ ଆଉ କ'ଣ ହେଇପାରେ? ଏଭଳି ଭାବେ ଚର୍ଚ୍ଚା ହେଉଥିଲା। ପୋଲିସ ଉପରକୁ ମଧ୍ୟ ଗଣମାଧ୍ୟମ ସମସ୍ତେ ଆଙ୍ଗୁଠି ଉଠାଉଥିଲେ। ଗୋଟେ ଯେଉଁ ପ୍ରକାର ପେଟ୍ରୋଲିଂ ହେଉ ବା ଗୋଟେ ଠିକ୍ ଭାବେ କାର୍ଯ୍ୟ କରାଯାଇ ପାରୁନି, ଏ ମଧ୍ୟ ଗୋଟେ ତା ଉପରେ ଆଙ୍ଗୁଳି ଉଠୁଥିଲା ପୋଲିସ ଉପରେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଥିଲା। ମୋବାଇଲ ମାଧ୍ୟମରେ ମୋବାଇଲକୁ ସାହାରା କରି ସେ ଇନଭେଷ୍ଟିଗେସନ ଜାରି ରଖିଥିଲା, ତଦନ୍ତ ଆଗକୁ ବଢ଼ାଇଥିଲା ଆଉ ଆଜି ତାର ରେଜଲ୍ଟ ବା ଫଳାଫଳ ପାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ପୋଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା ମଧ୍ୟ ମିଳିଛି ପ୍ରିୟମ୍ବଦା।
ଅସିତ, ଅନ୍ୟପଟେ ଆଉ ଗୋଟେ ମଧ୍ୟ କଥା ଉଠୁଛି, ଯଦିଓ 2 ବର୍ଷ ତଳୁ ବେଦପୁର ଗାଁର ଯେଉଁ ଯୁବତୀ ରହିଛନ୍ତି ତାଙ୍କ ସହିତ ଚିକୁନଙ୍କ ସମ୍ପର୍କ ରହିଥିଲା, ଘର ଲୋକ ଏ ବାବଦରେ ଅବଗତ ଥିଲେ ନା ନାହିଁ? ବା ଚିକୁନଙ୍କ ପରିବାର ଯେଉଁମାନେ ରହିଥିଲେ, ଯେତେବେଳେ ଚିକୁନଙ୍କ ବିବାହ କରାଗଲା 8 ମାସ ତଳୁ, ସେତେବେଳେ ତ ସେମାନେ ଜାଣିଥିବେ ନା ତାଙ୍କ ପୁଅର ବା ଚିକୁନର ଅଲଗା ଅନ୍ୟ ଜଣେ ଝିଅ ସହିତ ସମ୍ପର୍କ ଅଛି? ଯଦି ଜାଣିଥିଲେ କିଭଳି ଭାବରେ ବିବାହ କରାଉଥିଲେ?
ନିହାତି ଭାବେ କଥା ହେଉଛି ଯେତେବେଳେ ସେ ତାଙ୍କ ପୁଅ ଅନ୍ୟ ଯୁବତୀଙ୍କ ସହିତ ମିଶୁଛନ୍ତି ବା ଅନ୍ୟ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରହିଛି, ତ କେଉଁଠି ନା କେଉଁଠି ପରିବାର ଲୋକେ ମଧ୍ୟ ଆଭାସ ନିହାତି ଭାବେ ପାଇଥିବେ। ପରିବାର ଲୋକଙ୍କ ତରଫରୁ ତ ମଧ୍ୟ କୌଣସି ସ୍ପଷ୍ଟୀକରଣ ସେ ବିଷୟରେ ମିଳିପାରି ନାହିଁ। କିନ୍ତୁ କଥା ହେଉଛି ଗୋଟେ ଯୁବତୀଙ୍କ ସହିତ ତାଙ୍କ ପୁଅ 2 ବର୍ଷ ହେଲାଣି ପ୍ରେମ ସମ୍ପର୍କ ରହିଛି, ତ କେଉଁଠି ନା କେଉଁଠି ଯଦି ଆମେ ଦେଖିବା ଏ ବିଷୟରେ ମଧ୍ୟ ନିହାତି ଭାବେ ପରିବାର ଲୋକଙ୍କ ପାଖରେ ସୂଚନା ଥିବ। ତା ସତ୍ତ୍ୱେ ମଧ୍ୟ ଏହା ବି ହେଇପାରେ ସେ ଯୁବତୀଙ୍କ ଠାରୁ ବା ସେ ଯୁବତୀଙ୍କ ପ୍ରେମରୁ ଏଙ୍କୁ ବାହାର କରିବା ପାଇଁ ଆଉ ଜଣେ ଯୁବତୀଙ୍କ ସହିତ ବିବାହ କରିବା, କାହିଁକିନା ଏ ଯୁବତୀ ଜଣଙ୍କ ସହିତ ମଧ୍ୟ ପ୍ରେମ ସମ୍ପର୍କ ଥିଲା ପତିତପାବନ ପୃଷ୍ଟିଙ୍କ ସହିତ। ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ପୁରା ରୋମାଣ୍ଟିକ୍ ପୁରା ଅନ୍ଦାଜରେ ସେ ଥିଲେ, କାହିଁକିନା ସେ ବିବାହ ମଧ୍ୟ ପ୍ରେମ ସମ୍ପର୍କରେ ବିବାହ କଲେ। ବିବାହ କରିସାରିଲା ପରେ ମଧ୍ୟ ତାଙ୍କ ଯେଉଁ ପୂର୍ବତନ ପ୍ରେମିକା ସହିତ ମଧ୍ୟ ସେଭଳି ଭାବେ ସମ୍ପର୍କ ସ୍ଥାପନ କରିଚାଲିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ପ୍ରକାର ଏଙ୍କ ସହିତ 8 ମାସ ରହିଥିଲେ, ପରେ ପୁଣି ଆଉ ଜଣଙ୍କୁ ନେଇ ଫେରାର ହେବା ପାଇଁ ମଧ୍ୟ ସେ ଚକ୍ରାନ୍ତ କରିଥିଲେ। ଏଇ ଯେଉଁ ଚକ୍ରାନ୍ତ କରିଥିଲେ ଏହା କିନ୍ତୁ ସଫଳ ହୋଇନାହିଁ। ପୋଲିସ ଏହାକୁ କାବୁ କରିଛି, ଠାବ କରିଛି। ଆଉ ଯେତେବେଳେ ଡିସିପି ଏ ବିଷୟରେ ସର୍ବ ପୁରା ସୂଚନା ଦେବେ, ପୁରା ପୁଙ୍ଖାନୁପୁଙ୍ଖ ଜାଣିହେବ ସେ ପ୍ରି ପ୍ଲାନ୍ କେବେ କରିଥିଲେ, କ'ଣ ପାଇଁ କରିଥିଲେ, କାହିଁକି କରିଥିଲେ, ଏ ତମାମ ପ୍ରଶ୍ନ ଉପରେ ପରଦା ହଟିବ ପ୍ରିୟମ୍ବଦା।
ନିହାତି, ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି ପୋଲିସ ଆଗକୁ ମଧ୍ୟ ଏ ଘଟଣାର ଆହୁରି ଛାନଭିନ କରିବ, ବାସ୍ତବରେ ଏ ଦୁଇ ଯୁବତୀଙ୍କ ସହିତ ଏଭଳି ନାଟକ ରଚନା କରିଛନ୍ତି ଚିକୁନ ନା ଏହା ସହିତ ଏହା ବାଦ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଅସିତ କୁମାର ରାଉତ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଡେଲିଭରି ବୟ ପତିତପାବନ ଓରଫ ଚିକୁନ ଅପହରଣ ଘଟଣାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆସିସାରିଛି ଏବଂ ନିଜେ ହିଁ ନିଜର ଅପହରଣର ନାଟକ ରଚିଥିଲେ ଚିକୁନ, ଯାହା ଉପରୁ ଘଟଣା ଉପରୁ ବର୍ତ୍ତମାନ ପୋଲିସ ପରଦା ଉଠେଇଛି ଏବଂ ଚିକୁନ ନିଜେ ନିଜକୁ ଅପହରଣର ନାଟକ ରଚିବା ପରେ ହତ୍ୟାର ମଧ୍ୟ ଗୋଟେ ନାଟକ ରଚିଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଏଭଳି କିଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, ଯାହାର ସନ୍ଧାନ ପାଇଛି ପୋଲିସ। ଏବଂ ମଧ୍ୟପ୍ରଦେଶରୁ ବର୍ତ୍ତମାନ ଡେଲିଭରି ବୟ ଯେଉଁ ରହିଛନ୍ତି ଚିକୁନକୁ ଉଦ୍ଧାର କରାଯାଇଛି ବା ଠାବ କରାଯାଇଛି ଏବଂ ଓଡ଼ିଶା ପୋଲିସର 2 ଜଣିଆ ଟିମ୍ ବର୍ତ୍ତମାନ ମଧ୍ୟପ୍ରଦେଶ ଯାଇଛନ୍ତି ଏବଂ ମଧ୍ୟପ୍ରଦେଶରୁ ତାଙ୍କୁ ଆଜି ଓଡ଼ିଶା ଅଣାଯିବ। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ସହିତ ଜଣେ ମଧ୍ୟ ଯୁବତୀଙ୍କୁ ଠାବ କରାଯାଇଛି ମଧ୍ୟପ୍ରଦେଶ। ଯେତେବେଳେ ଗୋପ ଥାନା ବେଦପୁର ଗାଁର ଜଣେ ଯୁବତୀ ଅପହରଣ କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, କୋଉଠି ନା କୋଉଠି ପୋଲିସ ପାଇଁ ଏ ଘଟଣା ଆଉ ଟିକେ ସହଜ ହୋଇଥିଲା ବା ସରଳ ହୋଇଥିଲା ଏବଂ ବହୁତ ଜଲ୍ଦି 2 ଦିନ ପରେ ଏ ଘଟଣା ଉପରୁ ପରଦା ହଟାଇଛି ପୋଲିସ। ଆଉ କିଛି ସମୟ ପରେ ଡିସିପି ଯେତେବେଳେ ପ୍ରେସମିଟ୍ କରିବେ, ବାସ୍ତବରେ କିଭଳି ଭାବରେ ରଚନା କରାଯାଇଥିଲା ଏ ଷଡ଼ଯନ୍ତ୍ରର ନାଟକ, କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି ନା ନାହାନ୍ତି, କିଭଳି ଭାବରେ ଏବଂ କେବେଠାରୁ ଏ ପ୍ରି ପ୍ଲାନ୍ କରାଯାଇଥିଲା, ପୋଲିସ କିଭଳି ଭାବରେ ଏ ଯେଉଁ ଡେଲିଭରି ବୟ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିଥିଲା, ଏ ପୁରା ଘଟଣା ଉପରୁ ଆଉ କିଛି ସମୟ ପରେ ହୁଏତ ପରଦା ହଟିଯିବ ଏବଂ ଡିସିପି ଯାହା କହିଛନ୍ତି ଆଉ କିଛି ସମୟ ପରେ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ସବିଶେଷ ତଥ୍ୟ ପ୍ରଦାନ କରିବେ ଏ ତମାମ ଘଟଣା ଉପରେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏ ରଖୁଛୁ। ନମସ୍କାର।